ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବୋହୂ ପ୍ରଭାସିନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଜି ହେଉଛି ପଣା ସଂକ୍ରାନ୍ତି। ଆଜି ହେଉଛି ଆମର ଓଡ଼ିଆର ପ୍ରଥମ ବର୍ଷ ଆରମ୍ଭର ଦିନ। ଦେଖନ୍ତୁ, ଆଜି ବୃନ୍ଦାବତୀ ମାଆଙ୍କ ଉପରେ କେମିତି ଆମର ଛାମୁଣ୍ଡିଆ ହେଇକିରି ଏ ଯେଉଁ ବସୁନ୍ଧରା ଜଳଘଡ଼ି ଦିଆଯାଇଛି। ତାପରେ ପୂଜା ହେଇଛି। ଆଉ ଭାତ ଆଜି ଯେହେତୁ ସଂକ୍ରାନ୍ତି, ଆଜି ତ ଘରେ ଅରୁଆ ଭାତ ଟିକେ ହେବ, ଡାଲମା ଟିକେ ହେବ, ଖଟା ଟିକେ ହେବ। କେମିତି ମୁଁ କେତେ ଶୀଘ୍ରରେ କରିଛି ରୋଷେଇଟା, ମୁଁ ଏଇଟା ଆପଣଙ୍କ ପାଖରେ ସେୟାର କରୁଛି। ମୋ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲନ୍ତୁ ଯିବା, ମୋ ଭିଡ଼ିଓଟା ଏବେ ମୁଁ କେମିତି କେତେ ଶୀଘ୍ର ରୋଷେଇ କରିଛି ଦେଖିବା। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଅନ୍ କରିକି ତିନିଟା ଚୁଲା ଅନ୍ କରିଦେଇଛି। ତିନିଟା ଚୁଲା ଅନ୍ କରିକିରି ତାପରେ ଏଠି ମୁଁ ଫାଷ୍ଟ କ'ଣ କରିଛି, ଡାଲମାଟା ବନେଇବି, ତା'ର ମସଲାଟା ତିଆରି କରୁଛି। ଏଠି ଦେଖନ୍ତୁ, ମୁଁ ଏଠି ଭାତ ବସେଇ ଦେଇଛି, ଅରୁଆ ଭାତ ବସେଇ ଦେଇଛି। ଏଠି ଡାଲମାଟେ ହେବ, ଆଜି ଭାତଟେ ହେବ, ଡାଲମାଟେ ହେବ ଆଉ ଖଟାଟେ ବି ହେବ। ସଂକ୍ରାନ୍ତି ଯେହେତୁ, ପଣା ସଂକ୍ରାନ୍ତି ଯେ ସ୍ପେଶାଲ, ମୁଁ ଏଇଆକୁ ହିଁ ଆପଣଙ୍କ ପାଖେ ସେୟାର କରୁଛି। ଆଜି ପଣା କରିନି, 4ଟା ପରେ ପଣା କରିବି, ତାକୁ ଅଲଗା ଟାଇମ୍ରେ ସେୟାର କରିବି। ଆଜି ଆମର ରୋଷେଇଟା କେମିତି ମୁଁ କରୁଛି ଲାଷ୍ଟ ଯାଏଁକେ, ସେଇଟାକୁ ଏବେ ମୁଁ ଦେଖନ୍ତୁ କେମିତି କରିଛି। ଏଠି ମୋର ପାଣି ତାତିଗଲାଣି। ଦେଖନ୍ତୁ, ମୁଁ ଅରୁଆ ଚାଉଳ କିଛି ପାଣିରେ ଭିଜେଇକି ରଖିଥିଲି। ଅରୁଆ ଚାଉଳଟା ପାଣିରେ ଭିଜେଇ ଦେଲେ ବହୁତ ଶୀଘ୍ର ଭାତ ହେଇଯିବ। ଟିକେ ଦେଖିକି ଗାଳିବେ, କିନ୍ତୁ ବହୁତ ଶୀଘ୍ର ହେଇଯାଏ ଆମେ ଶୁଖିଲା ଚାଉଳ ପକାଇବା ଅପେକ୍ଷା। ଏ ଦେଖନ୍ତୁ, ମୁଁ ଗୋଟେ ଆମ ବାଡ଼ିରେ ଆଜି ଗୋଟେ ଅମୃତଭଣ୍ଡା ହେଇଥିଲା, ଗୋଟେ ନୂଆ ଗଛ ଲଗେଇଥିଲି, ଫାଷ୍ଟ ଗୋଟେ ଭଣ୍ଡାଟା ହେଇଥିଲା। ସେ ଅମୃତଭଣ୍ଡାଟାକୁ ମୁଁ ଆଜିକି ଆଣିଛି ଡାଲମା କରିବାକୁ। ତାକୁ କାଟି ଦେଇଛି, ଦେଖନ୍ତୁ, ସେ ପାଚି ଯାଇଛି, ତା'ର ଫାଳେ ମଞ୍ଜି ମୁଁ ବାହାର କରିଦେଇଛି। ଏଠି ଦେଖନ୍ତୁ, ମୁଁ କାଟିକି ସବୁ ପରିବା ନେଇଯାଇଛି। ଏଠି ଅମୃତଭଣ୍ଡା କାଟିଛି, ପଣସ କାଟିଛି ଆଉ ଆଳୁ ସାରୁ କିଛି କାଟିକି ରଖିଛି। ଏଠି ଦେଖନ୍ତୁ, କଖାରୁ ବାଇଗଣକୁ ମୁଁ ପାଣିରେ ପୁରା କାଟିକି ଭିଜେଇ ଦେଇଛି, ଯେହେତୁ ବାଇଗଣଟା ଶୁଖିଲା କାଟିଲେ କଳା ପଡ଼ିଯିବ। ଏଠି ଟମାଟୋ କିଛି ରଖିଛି ଖଟା ପାଇଁକା, ତାକୁ କାଟିନି, କାଟିଦେବି। ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ। ଦେଖନ୍ତୁ, ମୁଁ ଟମାଟୋଟା ଏବେ କାଟି ଦେଇଛି। ତାପରେ ଏଠି ଦେଖନ୍ତୁ, ଖଜରା କିଛି ଭିଜେଇକି ରଖିଥିଲି ତାକୁ। ତାପରେ ଦେଖନ୍ତୁ, ଏଠି ମୋର ଭାତଟା ବି ବସେଇଥିଲି ଯେଉଁ, ମାନେ ଅଧା ହେଇ ଆସିଲାଣି ପୁରା, ମାନେ ଗୋଟେ ଘଣ୍ଟାରେ ମୁଁ ରୋଷେଇଟା ସାରିଛି। କେତେ ଶୀଘ୍ର ରୋଷେଇଟା କରିଛି। ରୋଷେଇଟା କାଟି କୁଟିକି ରଖିଦେଲେ ଆମର ବହୁତ ସହଜ ଆଉ ବହୁତ ଶୀଘ୍ର ବି ହେଇଯାଏ। ଏଠି ଦେଖନ୍ତୁ, ଡାଲମା ବସେଇଥିଲି। ଏଠି ପଣସ ଡାଲି ଧୋଇକି ପକେଇକି ପଣସ ପକେଇ ଦେଇଛି। ତାପରେ ଦେଖନ୍ତୁ, ଏଠି ଯେଉଁ ମୁଁ ପରିବା କାଟିକି ରଖିଛି, ଅମୃତଭଣ୍ଡାଟା ତା ଦେହରେ ଦେଇଦେଉଛି। ତାପରେ ଅମୃତଭଣ୍ଡା ପରେ ଏଠି ମୁଁ ଆଉ ଯେଉଁ ପରିବା ସବୁ, ସାରୁ, ଆଳୁ, କଖାରୁ, ତାକୁ ସବୁ ପକାଇ ଦେଇଛି। ଖାଲି ବାଇଗଣଟାକୁ ପଛରେ ରଖୁଛି, ବାଇଗଣଟା ପଛରେ ପଡ଼ିବ। ମାନେ ଡାଲମାଟା ପୁରା ସମ୍ପୂର୍ଣ୍ଣ ଫୁଟି ସାରିଲା ପରେ ଆଉ ମୁଁ ବାଇଗଣଟାକୁ ପଛରେ ପକାଇବି। ଏଇଠି ଦେଖନ୍ତୁ, ମୁଁ ସବୁ ପରିବା ପକାଇ ଦେଇଛି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେଉଛି। ତାପରେ ତାକୁ ମୁଁ କଭର୍ କରିଦେଉଛି। ଏଇଠି ଦେଖନ୍ତୁ, ଏଠି ଭାତ ମୋର ହେଇ ଆସିଲାଣି ପୁରା। ଏବେ ଆକୁ ମୁଁ ନେଇକି ଗାଳିଦେବି। ହେଇଗଲାଣି ମୋର ଅରୁଆ ଭାତ। ତ ଅରୁଆ ଭାତ 15 ମିନିଟ୍ରେ, 10-15 ମିନିଟ୍ ହେଇଯିବ। ପାଣି ଫୁଟିଥିଲା, ଚାଉଳ ବି ଭିଜେଇ ଦେଇଥିଲି ମୁଁ। ତାପରେ ଦେଖନ୍ତୁ, ଭାତଟି ମୋର ହେଇ ଆସିଲା, ମୁଁ ଗାଳି ଦେଉଛି। ଏଠି ଡାଲମାଟି ଫୁଟି ଆସିଲାଣି। ଏବେ ଏଥିରେ ଆମେ ବାଇଗଣ ପକାଇ ନେବା। ଫୁଟି ସାରିଲା ପରେ ବାଇଗଣଟି ପକାଇଲେ ବାଇଗଣଟି କଳା ହେବନି କି କଞ୍ଚା ରହିବନି, ସିଝିବାକୁ ଭଲ ଭାବରେ ସିଝିଯିବ। ଆକୁ ଆମେ ଛାଡ଼ିଦେବା ଏଇନେ 10 ମିନିଟ୍ ପାଇଁକା। ଏଠି ଦେଖନ୍ତୁ, ଭାତଟା ମୁଁ ଗାଳି ସାରି ଦେଇଛି ଭଲ ଭାବରେ। ଏବେ ମୋର ଭାତ ହେଇଗଲା। ତାପରେ ଏଠି ମୁଁ ଡାଲମା ବସାଇ ଦେଇଛି। ଦେଖନ୍ତୁ, ଡାଲମା ମୋର ଅଧା ଅଧି ସିଝିଗଲାଣି ପୁରା। ତାପରେ ଅଧା ସିଝିଲା ପରେ, ସିଝା ହେଇଗଲାଣି, ମୁଁ ଏଥିରେ ଟମାଟୋ ଦେଇଦେଉଛି। ଟମାଟୋ କାଟି ଦେଇକି ତାକୁ କିଛି କଭର୍ କରିଦେଉଛି। ତାପରେ ଦେଖନ୍ତୁ, ଏଠି ମୁଁ ଡାଲମାରେ ଦେବା ପାଇଁ କିଛି ମସଲା ତିଆରି କରିଛି। ଏଠି ତେଜପତ୍ର, ଜିରା, ଆଉ ଶୁଖିଲା ଲଙ୍କା, ଗୋଲମରିଚ, ଡାଲଚିନି ଆଉ ଅଳ୍ପ ଟିକେ ଧନିଆ ନେଇଛି। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଦେଖନ୍ତୁ, ଡାଲମାଟା ଆମର ଅଧା ସିଝି ଆସିଲା ବେଳେ ଏ କଞ୍ଚା ଲଙ୍କା ଆଉ ଅଦା, ଏଇ ଦୁଇଟା ଜିନିଷ ଆମେ ଛେଚିକି ତା ଦେହରେ ଦେଇଦେବା। ବହୁତ ବାସ୍ନା ଆସିବ।
ବହୁତ ସୁନ୍ଦର ବି ଲାଗିବ। ଆପଣ ତ ଡାଲମା କରନ୍ତି, ଦେଖନ୍ତୁ ମୋର ଏଇ ଡାଲମା ପ୍ରୋସେସ୍ରେ ଡାଲମାଟା କରନ୍ତୁ, କେମିତି ଲାଗିବ। ଦେଖନ୍ତୁ, ଡାଲମାଟା ମୋର ଖୋଲି ଆସିଲାଣି, ଅଧା ହେଇ ଆସିଲାଣି ଯେହେତୁ ତା ଦେହରେ ମୁଁ ଅଦା କଞ୍ଚା ଲଙ୍କାଟାକୁ ଦେଇଦେଲି। ତାପରେ ବି ଭଲ ଭାବରେ ତାକୁ ଟିକେ ଗୋଳେଇ ନେବା। ତାପରେ କିଛି ସମୟ ତାକୁ ଆଉ ସିଝିବା ପାଇଁ ଛାଡ଼ିଦେବା। ଡାଲିଟା ତ ବେଶୀ ଖୋଲିଲେ ଭଲ ଲାଗିବନି, ଟିକେ ଫାଳ ଫାଳ ରହିଲେ ସେ ଗରମରେ ସିଝିଯିବ। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ କଡ଼େଇ ବସାଇ ଦେଉଛି। ଏବେ ଆମର ଡାଲମାଟାକୁ ଛୁଙ୍କ ଦେବା। କଡ଼େଇଟା ଭଲ ଭାବରେ ଟିକେ ତାତିବାକୁ ଟିକେ ସମୟ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏଠି ମୁଁ ଘିଅ ଚାମଚ ନେଉଛି। ଏଇଟା ଭଲ ଶୁଦ୍ଧ ଘିଅ। ଆପଣ ଚାହିଁଲେ ବି ତେଲରେ ବଘାରି ପାରିବେ, କିନ୍ତୁ ଅରୁଆ ଡାଲମାରେ ଘିଅ ଜିରା ହିଁ ମାନେ ବାସ୍ନାଟା ତା'ର ଆସେ ଭଲ। କିଛି ଲୋକ ତେଲ ବଘାରନ୍ତି ଯେଉଁମାନେ ଘିଅ ନ ଖାଆନ୍ତି, କିନ୍ତୁ ଭଲ ଘିଅ, ଗାଈ ଘିଅ କି ଓମଫେଡ଼ ଘିଅ, ସେଥିରେ ବଘାରିଲେ କିଛି ଅସୁବିଧା ନାହିଁ। ଏ ଦେଖନ୍ତୁ, ମସଲାଟା ମୁଁ ଏଠି ଚୁନା କରିକି ନେଇଯାଇଛି। ତାପରେ ଏଠି କଡ଼େଇ ବସାଇ ଦେଉଛି। ତାପରେ ମୁଁ ଏଠି ଭଲ ଭାବରେ ତାକୁ ଟିକେ ଭାଜି ଦେଉଛି। ଭାଜି ଦେଲା ପରେ ତାପରେ ଏଠି ବଘରାଟା ତା ଦେହରେ ଡାଲମାରେ ଛୁଙ୍କଟାକୁ ଦେଇଦେବା। ଦେଖନ୍ତୁ, ଡାଲମା ମୋର ଛୁଙ୍କ ସରିଯାଇଛି। ଏବେ ମୁଁ ଏଥିରେ ଟମାଟୋ ଖଟାଟା ଯେଉଁ କରିବି ତାକୁ ତିଆରି କରୁଛି। ଏଠି ସବୁ ବଘରା ବଘରି କରିଦେଲି। ତାପରେ ଟମାଟୋଟାକୁ ମୁଁ ଦେଇଦେଇକି ଭାଜି ଦେଉଛି ଏବେ। ତାପରେ ଏଥିରେ ମୁଁ ଖଜରା ଦେଇଦେଉଛି। ଖଜରା ଦେଇକି ଲୁଣଟା ସ୍ୱାଦ ଅନୁସାରେ ଲୁଣ ଦେଇଦେଇକି ଆଉ କିଛି ହଳଦୀ ତା ଦେହରେ ଦେଇଦେଇକି ତାକୁ କଭର୍ କରିଦେବା। ଟିକେ ଟିକେ ସିଝିବା ପାଇଁ ଛାଡ଼ିଦେବା। ସେ 10-15 ମିନିଟ୍ ଖଣ୍ଡେ ସିଝିବ। 10 ମିନିଟ୍ ଖଣ୍ଡେ ସିଝିଲେ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ 10 ମିନିଟ୍ରେ ସିଝିଗଲାଣି ଟମାଟୋଟା, ପୁରା ପୁରା ଭଲ ଭାବରେ ସିଝିଗଲାଣି। ତାପରେ ଏଥିରେ ଆମେ କିଛି ଅଦା, କିଛି କଞ୍ଚା ଲଙ୍କା ମୁଁ ଛେଚିକି ଦେଇଥିଲି, ଛେଚିକି ନେଇଥିଲି, ତାକୁ ପକାଇ ଦେଉଛି। ତାପରେ ଦେଖନ୍ତୁ, କିଛି କୋରା ନଡ଼ିଆ ରଖିଥିଲି, କୋରା ନଡ଼ିଆ ମଧ୍ୟ କିଛି ଏବେ ଦେଇଦେଉଛି। ଭାତ ହେଇ ଆସିଛି ମୋର, ଏଠି ଡାଲମା ବି ହେଇ ଆସିଛି। ସବୁ ରୋଷେଇ ମୋର ସରିଗଲାଣି। ଏଠି ଦେଖନ୍ତୁ, ଏ ଟମାଟୋ ଖଟାଟା ବି ହେଇ ଆସିଲାଣି ମୋର ପାଖାପାଖି। ଏଠି ମୁଁ ନଡ଼ିଆ କୋରା ଟିକେ ଦେଇଦେଉଛି। ଏଠି ଗୁଡ଼ଟା ଦେଇନଥିଲି, ଏବେ ମୁଁ ଗୁଡ଼ଟା ଦେହରେ ଦେଇଦେଉଛି। ଆପଣ ସ୍ୱାଦ ଅନୁସାରେ ଗୁଡ଼ ଦେଇପାରିବେ, ନହେଲେ ଚିନି ବି ଦେଇପାରିବେ। ତାପରେ ଆମେ ତାକୁ 2 ମିନିଟ୍ ଖଣ୍ଡେ ଆଉ ସିଝିବା ପାଇଁ ଛାଡ଼ିଦେବା, ଯେହେତୁ ମିଠା ଅଂଶଟା ତା ଦେହରେ ଭିଜିବ। ଆଉ ଯଦି ଆପଣ ଟିକେ ଖଟାଟାକୁ ମାନେ ଟିକେ ବହଳା କରିବା ପାଇଁ ଚାହାନ୍ତି, ତାହେଲେ ଅଧ ଚାମଚ କର୍ଣ୍ଣଫ୍ଲାୱାରରେ କିଛି ପାଣି ପକାଇକି ଟିକେ ସ୍ଲାଇଟ୍ ଅରେଞ୍ଜ କଲର୍ ଟିକେ ଆମର ଦେଇକି ଖଟାଟାରେ ଦେଲେ କଲର୍ଟା ସୁନ୍ଦର ଆସିବ, ଖଟାଟା ଟିକେ ବହଳିଆ ଆସିବ। ସେଥିପାଇଁ ମୁଁ ଏଥିରେ ଟିକେ ୟାକୁ ଦେଇଛି। ଦେଇକି ଦେଖନ୍ତୁ, ଗୋଳେଇ ଦେବି, ସେ କେତେ ସୁନ୍ଦର କଲର୍ ହେଇଯିବ। ଯେହେତୁ ଏଥିରେ ମସଲା ଦିଆହେଇନି, ଖାଲି ଟମାଟୋ ରସଟା ଆମର ଦିଆହେଇଛି, ଟମାଟୋରୁ ଯେତିକି ହିଁ ରସ ବାହାରିଛି। ତେଣୁକରି କର୍ଣ୍ଣଫ୍ଲାୱାରଟା ତା'ର ଟିକେ ମାନେ ଝୋଳଟାକୁ ଟିକେ ବହଳା କରେ। ଦେଖନ୍ତୁ, କେତେ ସୁନ୍ଦର ବହଳା ହେଇଗଲା। ତା ଦେହରେ କଲର୍ ଟିକେ ଦେଇଦେଲେ ମଧ୍ୟ ଆଉ ଟିକେ ଲାଲ କଲର୍ ହେଇଯାଏ, ଖଟାଟା ସୁନ୍ଦର ଦେଖାଯାଏ। ଆପଣ ଚାହିଁଲେ ଦେଇପାରିବେ, ନହେଲେ ନ ଦେଇପାରିବେ।
ଖଟାଟା ବି ହେଇ ଆସିଲାଣି ପୁରା। ତାପରେ ମୁଁ ଏଠି ଯେଉଁ ଜିରା ଲଙ୍କା ମସଲାଟା ମୋର ଡାଲମା ମସଲା ପାଇଁ ତିଆରି କରିଥିଲି, ଏଇ ଡାଲମା ମସଲାରୁ ମୁଁ କିଛି ଏଥିରେ ଦେଇଦେଉଛି। ଯେହେତୁ କଞ୍ଚା ଲଙ୍କା ଛେଚା ଦିଆହେଇଥିଲା, ଲଙ୍କା ବି ବଘରା ହେଇଛି, ଏଥିରେ ଛୁଙ୍କ ଦିଆହେଇଛି। ତେଣୁକରି ଆପଣ ଯେତିକି ଲଙ୍କା ରାଗ ଚାହିଁବେ ସେତିକି ଏଥିରେ ହିଁ ଦେବେ, ସେତିକି ଗୁଣ୍ଡା ବ୍ୟବହାର କରିବେ। ଦେଖନ୍ତୁ, ମୋର ଏବେ ଖଟାଟା ହେଇ ଆସିଲା। ମୁଁ ପରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।